Jay Jagannath. Wish you happy Raja to all. ତ welcome to my mini vlog. ଆଜି ଥିଲା ସଣ୍ଡେ, ତ ଆଜି ଟିକେ ସକାଳୁ ସକାଳୁ ଉଠି ଇସ୍କନ ଯିବାର ପ୍ଲାନ୍ ଥିଲା। ତ ସକାଳୁ ସକାଳୁ ଉଠି ଗାଧୋଇ ପାଧେଇ ରେଡ଼ି ହେଇ ଆମେ ଟିକେ ପଳେଇଲୁ ଗାଙ୍ଗୁରାମକୁ, କାରଣ ଓଡ଼ିଆ ଦୋକାନ ଥିଲା ଏଇଟା। ତ ଜଳଖିଆ ଟିକେ ଗାଙ୍ଗୁରାମରେ କରିଦେଲୁ। ତ ଦିଦି ଘରକୁ ବି ଆଜି ଯିବାର ଥିଲା। ତ ଫାଇନାଲି ଜଳଖିଆ ସାରି ପୁରା ମିଠା ଟିକେ ଗାଙ୍ଗୁରାମରୁ ନେଇଗଲୁ ଦିଦି ଘରକୁ। ତ ମିଠା ସହିତ ଆମ୍ବ ବି ଟିକେ ନେବାର ଥିଲା। ତ ଫାଇନାଲି ଆମ୍ବ ବି ମିଳିଗଲା। ତ ଆମ୍ବ ନେଇ ଆମେ ପୁରା ରେଡ଼ି ହେଇଗଲୁ ପୁରା ଯିବା ପାଇଁ। ତ ବିଶ୍ୱାସ କରିବେନି, ଆଜି ପାଗଟା ପୁରା ଓଡ଼ିଶା ଭଳିଆ ରଜ ପାଗ କରିଥିଲା, ପୁରା ଅଲଗା ପ୍ରକାର ମସ୍ତ। ତ ସେମାନେ ରେଡ଼ି ହେଇଯାଇଥିଲେ ଯିବା ପାଇଁ। ତ ବସ୍ ଷ୍ଟପ୍ରେ ଟିକେ ଅପେକ୍ଷା କଲୁ ମେଟ୍ରୋ ଷ୍ଟେସନ୍ ଯିବା ପାଇଁ। ତ ମେଟ୍ରୋ ଗଲେ ଟିକେ ପାଖ ହେବ, ସେ ଶୀଘ୍ର ବି ହେବ ଟିକେ। ତ ଯାହା ହଉ ମେଟ୍ରୋରେ ପହଞ୍ଚିଗଲୁ। ମେଟ୍ରୋ ବି ବହୁତ ଫାଙ୍କା ଥିଲା। ତ ଫାଇନାଲି ମନ୍ଦିରରେ ପହଞ୍ଚିଲା ପରେ ଭିଡ଼ ମାନେ ଅଲଗା ପ୍ରକାର ଥିଲା ଭିଡ଼। ଯାହା ହଉ ଭିଡ଼କୁ ଦେଖି ସାରିବା ପରେ ମନ୍ଦିର ଭିତରକୁ ଗଲୁ, ଭଗବାନଙ୍କୁ ଦର୍ଶନ କଲୁ ଭଲସେ ପୁରା। ତାପରେ ଟିକେ ପ୍ରସାଦ ମିଳୁଥିଲା ମନ୍ଦିରରେ, ପ୍ରସାଦ ପାଇଲୁ। ତ ପ୍ରସାଦ ପାଇସାରିଲା ପରେ ଆମେ ପୁଣି ଆସିବା ପାଇଁ ପୁଣି ମେଟ୍ରୋ ଷ୍ଟେସନକୁ ଗଲୁ। ତ ଆଜି ମୁଭି ଦେଖିବାର ପ୍ଲାନିଂ ଥିଲା। ଯାହା ହଉ ମୁଭି ଥିଏଟରରେ ପହଞ୍ଚିଗଲୁ। ମୁଭି ବି ଷ୍ଟାର୍ଟ ହେଇଗଲା। ପୁରା ବୋବାଲ ମୁଭି ଥିଲା ଆଜି, ପୁରା ମସ୍ତ ମୁଭି ଥିଲା। ଯାହା ହଉ ମୁଭି ଦେଖି ସାରିଲା ପରେ ଆଜି ପୁରା ଥକି ଯାଇଥିଲି। ଥକି ସାରିଲା ପରେ ଡିନର୍ କରିବା ପାଇଁ ଆସିଲୁ। ତ ଡିନର୍ ଫାଇନାଲି ଟିକେ ପେଟ ଶାନ୍ତି ହେଇଗଲା। ରହିଲି, ଜୟ ଜଗନ୍ନାଥ।